ଇଏ ହେଉଛି ଶାମୁକାର ଦୃଶ୍ୟ ବେଙ୍ଗଡ଼ା। ଆପଣମାନେ ତ ଦେଖୁଥିଲେ ଶୀତ ଦିନେ ଆଉ ଖରା ଦିନେ ଶାମୁକାର ଦୃଶ୍ୟ କ'ଣ ଥିଲା, ଆଉ ଏବେ ଦେଖନ୍ତୁ ଶାମୁକାର ଦୃଶ୍ୟ। ଯଦି ଭିଡ଼ିଓ କାହା ପାଖରେ ପହଞ୍ଚୁଛି, ଆସିକି ଦେଖିକି ଥରେ ଏନ୍ଜୟ କରିକି ଯାଆନ୍ତୁ। ଏଇଭଳିଆ ପାଣି ଚାଲିଛି ଶାମୁକାରେ ବର୍ତ୍ତମାନ ଏବେ। ତ ଆଜି ଆମର ଗୋଟେ ଟିକେ ମନ ହେଲା ତ ଇଆଡ଼େ ବୁଲିବାକୁ ଆସିଲୁ ହେରି ଶାମୁକା, କାହିଁକିନା ଆମର ପାଖାପାଖି ଜାଗା ତ, ସେଇଥିପାଇଁ ଆମେ ବୁଲିବାକୁ ଆସିଥିଲୁ। ଭାଇ, ଏତେ ମସ୍ତ ଲାଗୁଛି, କିଛି କହିବା କଥା ନାହିଁ। ପୁରା ବ୍ୟୁଟିଫୁଲ୍ ଲାଗୁଛି। ପାଣି ତ ପୁରା ଫୁଲ୍ ଆସୁଥିଲା, କାହିଁକି ଏବେ କମିଗଲାଣି ଯାହାହେଲେ ଆହୁରି, ତଥାପି ଏବେ ବହୁତ ପାଣି ଆସୁଛି। ତ ଆମେ ତ ଶାମୁକା ବର୍ତ୍ତମାନ ପହଞ୍ଚିନୁ, ଶାମୁକା ତ ଉପରେ ରହିଛି, ଆମେ ତ ଟିକେ ତଳେ ଅଛୁ। ଏଇଟା ତାର ଯେଉଁ ଗଣ୍ଡଟା କହୁଛନ୍ତି, ଏବେ ତ ଗଣ୍ଡଟା ପୋତି ହେଇଗଲାଣି, ତ ବାଲି ଦେଖାଯାଉଛି, କିନ୍ତୁ ମସ୍ତ ଲାଗୁଛି, ମସ୍ତ ଲାଗୁଛି, ଦେଖିବାଟା ମସ୍ତ ଲାଗୁଛି। ଦେଖିପାରୁଥିବେ କେତେ ଜୋରରେ ପାଣିଟା ଆସୁଛି। ଏବେ ଯିଏ ଆସିବ ପୁରା ଏନ୍ଜୟ କରିକି ଯିବ ଏଇଠି। ଏବେ ଯିଏ ଆସିବ ପୁରା ଏନ୍ଜୟ କରିକି ଯିବ। ଏଇ ଜାଗାଟା ଖାଲି ପାଣି ବାଲି ଟିକେ ପୋତି ହେଇଯାଇଛି ଗଣ୍ଡଟା। ତ ଆଗକୁ ଯେଉଁ ଅଛି ଆମର ଏପଟେ ଯେଉଁଠି ଅଛି, ଏପଟେ ପୁରା ଫୁଲ୍ ପାଣି ଅଛି, ଏଇପଟେ ପୁରା ଫୁଲ୍ ପାଣି ଅଛି। ଏଇଠୁ ମାନେ ଡେଇଁବ ଗୋଟେ ଅଲଗା ପ୍ରକାର ମଜା ଲାଗିବ। ଏଇଠୁ ଡେଇଁବ ମାନେ ଗୋଟେ ଅଲଗା ପ୍ରକାର ମଜା ଲାଗୁଛି, କାହିଁକିନା ପାଣି ଯେଉଁଭଳି ଆସୁଛି କିଛି କୁହନି, ବ୍ୟୁଟିଫୁଲ୍ ଚାଲିଛି। ଯାହା କୁହନ୍ତି ପାଣି ପୁରା ସୁପର ଲାଗୁଛି। ଏବେ ଯିଏ ଆସିବ ପୁରା ଏନ୍ଜୟ କରିକି ଯିବ ଏଇଠି। ଭାଇ, ଏବେ ଯିଏ ଆସୁଛି ବରଗଣ୍ଡ ଯେଉଁ ଶାମୁକା କହୁଛ, ଏବେ ଯିଏ ଆସୁଛି ପୁରା ବ୍ୟୁଟିଫୁଲ୍ ଲାଗୁଛି, ଦେଖିକି ଯିବ। କାହିଁକିନା ଏବେ ପାଣି ପୁରା ଭରପୁର ଅଛି, ମାନେ ଏମିତି ଝରୁଛି ପାଣି କିଛି କୁହନି, ଗୋଟେ ଅଲଗା ପ୍ରକାର ମାନେ ମଜା, ଏବେ ଗୋଟେ ଅଲଗା ପ୍ରକାର ଲାଗୁଛି। ପାଣି ପୁରା ଭରପୁର ଅଛି। କୁଣ୍ଡଟା ଯେଉଁ ଅଛି ଆମର, ଏଇଟା ସବୁଠୁ ଆକର୍ଷଣୀୟ ଜିନିଷ। ଏଇ କୁଣ୍ଡଟାରେ ମାନେ ଏଇଠୁ ଡେଇଁବ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗୁଛି। ଯାହା ଲାଗୁଛି କିଛି କୁହନି, ଆଉ କହିହେବନି, ମାନେ ଆ ବିଷୟରେ କହିଲେ କିଛି ମାନେ କମ୍ ପଡ଼ିଯିବ ଆହୁରି, ମାନେ ଏମିତି ଲାଗୁଛି କିଛି କୁହନି। ଏଇଠି ତ ଗୋଟେ କୁଣ୍ଡ ଅଛି, ଆଉ ଗୋଟେ ତଳେ କୁଣ୍ଡ ଅଛି, ମାନେ ଗାଧେଇବାକୁ ବ୍ୟୁଟିଫୁଲ୍ ପୁରା। ତ ଦେଖେଇବାକୁ ଚାହିଁବି ମୁଁ ପୁରା କେମିତି ଲାଗୁଛି, ପୁରା ଦେଖିପାରୁଥିବେ ଆପଣମାନେ। ଥରେ ତ ଆସିଲେ ଟ୍ରାଏ କରିକି ଯିବେ ଏଇଠି କେମିତି ଲାଗୁଛି। ଏଇଟା ବରଗଣ୍ଡ ମାନେ ଶାମୁକା ମାନେ ମସ୍ତ ଲାଗୁଛି ପୁରା, ଶିମିଳିଠୁ ବି ପୁରା ଝାକାସ ଏରିଆ ଜାଗା, ମାନେ ଜାଗା ହେଇଛି। ତ ଆପଣମାନେ ଯଦି ଆସୁଛନ୍ତି ଦେଖିକି ଯିବେ ଏଇଠି କ'ଣ ଲାଗୁଛି, ପୁରା ବ୍ୟୁଟିଫୁଲ୍ ଲାଗୁଛି। କୁଣ୍ଡଟା ପୁରା ମସ୍ତ। ଏଇଠି ଗୋଟେ ବଡ଼ କୁଣ୍ଡ ଅଛି, ଆଉ ଗୋଟେ ତଳେ, ଏଇ ତଳେ ଗୋଟେ ବଡ଼ କୁଣ୍ଡ ଅଛି, ପାଣିଟା ଯାଉଛି ସେଇ ତଳେ ଗୋଟେ ବଡ଼ କୁଣ୍ଡ ଅଛି। ଏଇଠି ଆଉ ଟିକେ ତଳକୁ ଆସିବା ପରେ ଆମେ ଏଇଠି ଦେଖ, ଏଇଟା ଦେଖିଲୁ, ଏଇଟା ମସ୍ତ ପୁରା, ଏଇଟା ପୁରା ମସ୍ତ ଲାଗୁଛି। ଏଇଟା ଗୋଟେ ପାଣି ପଡ଼ୁଛି, ପୁରା ବ୍ୟୁଟିଫୁଲ୍ ଲାଗୁଛି, ଦେଖିପାରୁଥିବେ। ଏଇଟା ଗୋଟେ ବ୍ୟୁଟିଫୁଲ୍ ଲାଗୁଛି ପୁରା, ପାଣିଟା ଏତେ ଇଏରେ ଯାଉଛି। ଏଇଟା ମୁଁ ଆପଣଙ୍କୁ ତ ବଡ଼ ମାନେ ଆଘ ଗଣ୍ଡଟା ଦେଖେଇଥିଲି, ଏଇଠି ଆଉ ଗୋଟେ ଗଣ୍ଡ ଅଛି ଏଇଠି। ଏଇଠି ପାଣିଟା ପଡ଼ୁଛି, ଏଇଠି ଗାଧେଇବ ମସ୍ତ ଲାଗିବ। ସେଇ ଗଣ୍ଡ ଭିତରକୁ ଭାସିକି ଯିବ, କିଛି ଅସୁବିଧା ନାହିଁ। ତ ଆଉ ଟିକିଏ ତଳକୁ ଆଉ ଗୋଟେ ଯେଉଁଟା ଅଛି ମୁଁ ଦେଖେଇବି ତୁମକୁ। ଏଇଟା ପୁରା ଲାଷ୍ଟ ଗଣ୍ଡ, କାହିଁକିନା ଏଇଟା ପୁରା ବ୍ୟୁଟିଫୁଲ୍ ଲାଗେ ବି ଏଇଟା, କାହିଁକିନା ଏଇଠୁ ଟିକେ ଉପରୁ ପାଣି ଝଡ଼ୁଛି ନା, ଏଇଟା ବି ଟିକେ ବ୍ୟୁଟିଫୁଲ୍ ମାନେ ମସ୍ତ ଲାଗେ ଏଇଟା। ଏଇ ଗଣ୍ଡ ମାନେ ଏବେ ଯିଏ ଆସିବ ଶାମୁକା ପୁରା ଭରପୁର ଫାଇଦା ଉଠେଇ ପାରିବ, କାହିଁକିନା ଏଇଟା ପୁରା ଭରି ହେଇକି ପାଣି ଅଛି, ପୁରା ଭରପୁର ଫାଇଦା ଉଠେଇବ। ଏଇ ତଳ ଗଣ୍ଡଟା ଗୋଟେ ଅଲଗା ପ୍ରକାର ଗଣ୍ଡ। ଏଇଠି ଯାହାହେଲେ ମିନିମମ୍ ମଣିଷଟେ ପାଣି ଅଛି, ଏଇଠି ପୁରା ଏନ୍ଜୟ କରିପାରିବ ପୁରା। ସେଇ ଉପରୁ ଡେଇଁବ ତଳକୁ, ପୁରା ବ୍ୟୁଟିଫୁଲ୍ ଲାଗିବ।
ପାଣି ତ ଅଲଗା ପ୍ରକାର, ସେଠି ବସିକି ଗାଧେଇଲେ ବି ଚଳିବ ସେଇ ଉପରେ। କେମିତି ଲାଗୁଛି ବେ! ଆମ ଏରିଆରେ ଥାଇକି ବି ଆମେ ସବୁବେଳେ ଆସିପାରୁନୁ। ତ ଆଜି ଇଚ୍ଛା ହେଲା ଆସିବାକୁ, ଆଜି ଆସିକି ଏଠି ଅଛୁ। ଏଇ ଗଣ୍ଡଟା ତ ଆପଣମାନେ ଦେଖିଲେ, ମୁଁ କହିଲି ଆପଣଙ୍କୁ ଏଇ ଗଣ୍ଡଟା କେମିତିଆ ଗଣ୍ଡ ବୋଲି। ଖରା ହେଉଛି, କିଛି ଦେଖାଯାଉନି। ତ ପୁରା ବିୟୁଟିଫୁଲ୍ ଲାଗୁଛି ସେଇ ଗଣ୍ଡଟା। ତ ଆଉ ଗୋଟେ ତଳେ ଅଛି, ତଳଟା ଆଉ ଗୋଟେ ବୋଧେ ଅଛି, ମୁଁ ଦେଖେଇବାକୁ ଯାଉଛି। ଏଇଠି ଯେଉଁ ପାଣିଟା ଝରୁଛି, କାହିଁକିନା ଏଇ ଯେଉଁ ପାଣିଟା ଝରୁଛି ପୁରା ବିୟୁଟିଫୁଲ୍ ଭଳିଆ ଝରୁଛି ଏଇଠୁ। ଏଇଠି ଗୋଟେ ଅଲଗା ପ୍ରକାର, ଏଇଠି ଗୋଟେ ଗୁମ୍ଫା ଅଛି, ଆପଣଙ୍କୁ ମୁଁ ଦେଖେଇବି। ଏଇ ଗୁମ୍ଫାରେ ମିନି ମାନେ ଗୋଟେ ଲୋକଟେ ବି ପଶି ଯାଇଥିଲା ଏଇ ଗୁମ୍ଫାରେ। ମୁଁ ଦେଖେଇବି ଏଇ ଗୁମ୍ଫାଟା। ଏଇଠି ଗୋଟେ ମସ୍ତ ଅଛି, ମାନେ ପାଣିଟା କେଉଁ ଭଳିଆ ପଡ଼ୁଛି ଦେଖୁଥିବେ, କେଉଁ ଭଳିଆ ପାଣିଟା ପଡ଼ୁଛି ଦେଖନ୍ତୁ। ମୁଁ ଯେଉଁ ଗୁମ୍ଫା କଥା କହୁଥିଲି, ସେ ଗୁମ୍ଫାଟା ଜଷ୍ଟ ଏଇଠି ତଳକୁ ଅଛି। ତ ମୁଁ ଦେଖେଇବି ଆପଣମାନଙ୍କୁ। ଏଇଠି ଏଇ ଗୁମ୍ଫାଟା, ଗୋଟେ ମଣିଷ ଏଇଠି ଗୋଟେ ମଣିଷ ପଶି ଯାଇଥିଲା ୟା ଭିତରେ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଗୁମ୍ଫା ଅଛି, ଯାହାକି ପାଣି ଯାଇକି ସିଧା ତଳେ ବାହାରୁଛି। ଦେଖିପାରୁଥିବେ ଆପଣମାନେ, ଏଇଟା ହେଲା ଗୋଟେ ବଡ଼ ଗୁମ୍ଫା, ମାନେ ଯାହାକୁ କୁହାଯାଏ ରହସ୍ୟମୟ ଗୁମ୍ଫା କହିଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, ସେ ତ ଦେଖାଯାଉନି ଭଲରେ ପାଣି ମାଡ଼କୁ, ତ ତଥାପି କିଛି କିଛି ଦେଖାଯାଉଥିବ। ଟିକେ ଜୁମ୍ କରିକି ଭିଡ଼ିଓଟା ଭଲରେ ଦେଖିଲେ ତଳଟା ଦେଖାଯାଉଥିବ। ତ କେମିତି କେତେ ମାନେ କେତେ ଜୋରରେ ପାଣି ଯାଉଛି। ଏବେ ଯିଏ ଆସିବ ମାନେ ପୁରା ଭରପୁର ଏନ୍ଜୟ କରିପାରିବ ଏଇଠି। ଏଇ ଗୁମ୍ଫାଟା ପୁରା ମସ୍ତ ଗୁମ୍ଫା। ଏଇ ଗୁମ୍ଫାଟାକୁ ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା ବିୟୁଟିଫୁଲ୍ ଗୁମ୍ଫା ଏଇଠି। ଏଇ ଗୁମ୍ଫାଟାରେ ଗୋଟେ ମଣିଷ ପଶି ଯାଇଥିଲା ଏଇଠି, ତ ଆମେ ଆସିଛୁ ଦେଖିବାକୁ। ତ ମୁଁ ତଳ ପଟ ନେଇକି ଦେଖାଉଛି ଏଇ ଗୁମ୍ଫାରୁ ଯେଉଁଠୁ ପାଣିଟା ବାହାରୁଛି। ଏଇଠି ଦେଖିପାରୁଥିବେ, ପୁରା ଏଇଠୁ ମାନେ ତଳୁ ଗୋଟେ ପାଣି ବାହାରୁଛି, ଅଲଗା ପ୍ରକାର ଗୋଟେ ପାଣି ବାହାରୁଛି ଏଇଠୁ। କାହିଁକିନା ସେ ଗୁମ୍ଫାଟା ପଥର ଭିତରେ ଏତେ ଇଏ ହେଇଛି ଯେ ପୁରା ୟା ଭିତରେ। ମୁଁ ପାଣି ଭିତରକୁ ତ ମୋବାଇଲ ନେଇପାରିବିନି, ମୋ ୱାଟର ପ୍ରୁଫ୍ ନାହିଁ, ତାହେଲେ ତ ଦେଖେଇ ପାରୁନି ପାଣି ଭିତରଟା, ନହେଲେ ପୁରା ବିୟୁଟିଫୁଲ୍ ଲାଗୁଛି ଏଠି। ମାନେ ଦେଖ ପୁରା କେମିତି ବାହାରୁଛି ପାଣିଟା ଭିତରୁ, ମାନେ ଅଲଗା ପ୍ରକାର ଗୋଟେ ବାହାରୁଛି ଭିତରୁ। ଏଇ ବାଟୁ ଗୋଟେ ଲୋକ ଆସିଥିଲା, ଏଇ ପଥର ଭିତରୁ ଗୋଟେ, ସେଇ ପଥର ବାଟୁ ଏତିକ ଏରିଆରେ ପାଣି ବାହାରୁଛି। ଏଇ ବାଟୁ ଗୋଟେ ଲୋକ ପୁରା ଆସି ଯାଇଥିଲା, ମାନେ ସେଇ ଉପରୁ ଯେଉଁ ଦେଖେଇଥିଲି, ଯେଉଁଟା ଭିତରେ ଖୋଲପଟା ଥିଲା ଗୁମ୍ଫାଟା, ସେଇ ବାଟୁ ପଶିକି ଏଇଠି ଆସିକି ଗୋଟେ ଲୋକ ବାହାରିଥିଲା। ଫାଇନାଲି ମୁଁ ବାହାରକୁ ପଳେଇ ଆସିଛି। ସେଇ ତଳେ ହେଲା ଗଣ୍ଡ। ମୁଁ ଫାଇନାଲି ପାହାଡ଼ ଉପରକୁ ହାଲିଆ ଲାଗିଲାଣି, ଆସିସାରି ଫାଇନାଲି। ସେଇଠି ବି ଦେଖିପାରୁଥିବେ, ପାଣିଟା ସେଇଠି ଝରୁଛି। ଟିଭିଏସ୍, ମୋର ଟିଭିଏସ୍ ସ୍ପୋର୍ଟଟା ନେଇକି ଆସିଥିଲୁ, ଟିଭିଏସ୍ ସ୍ପୋର୍ଟଟା ନେଇକି ଆସିଥିଲୁ। ତିନି ଜଣ ଆସିଥିଲୁ, କାହିଁକିନା ବଡ଼ ଗାଡ଼ିଟା ଆଣିଲୁନୁ, 220ଟା ଆଣିଲୁନୁ, ତ ଟିଭିଏସ୍ ସ୍ପୋର୍ଟସଟା ଧରିକି ଆସିଥିଲୁ। ଆମକୁ ଗୋଟେ ଚମତ୍କାରୀ ବଇଁଶୀ ଭଳିଆ ଗୋଟେ ଜିନିଷ ମିଳିଛି, ଯାହା ଆମେ ଦେଖେଇବୁ ଆପଣମାନଙ୍କୁ। ଏଇଟା ଗୋଟେ ବଇଁଶୀ ଭଳିଆ କ'ଣ ହେଇଛି, ଏଇଟା ଆମକୁ ମିଳିଲା। ୟାର ତ ବାଟ ନାହିଁ କେଉଁ ପଟେ, ଦୁଇ ପଟ ଯାକ, ଏପଟଟା ବାଟ, ଏପଟ ବାଟ ନାହିଁ, ଏପଟେ ଟିକେ ନାକୁ କ'ଣ ବାଟ ଅଛି। ଏଇଠି ଆଶ୍ଚର୍ଯ୍ୟର କଥା, ଆଠଟା ହୋଲ୍ ହେଇଛି ଏଠି, ଦେଖିପାରୁଥିବେ ଆଠଟା ହୋଲ୍। ଏ ହୋଲ୍ଟା କ'ଣ ମୁଁ ଆକ୍ଚୁଆଲି ବୁଝିପାରୁନି, ଏଇଟା କ'ଣଟେ ବୋଲି। ତ ଆମେ ଏବେ ଘରକୁ ଯିବାର ପ୍ଲାନିଂ। ସେ ଜଣେ ଥକିଗଲାଣି, ସେଇଠି ବସି ପଡ଼ିଲେଣି ଦୁଇ ଜଣ ଯାକ ଆସିକି। ବର୍ତ୍ତମାନ ଆମେ ଘରକୁ ଯିବୁ। ତ ରହୁଛି, ବାଇ ବାଇ।